କହିବେ ଆପଣ, ଯେହେତୁ ଆଉ ମାତ୍ର 6 ଦିନ ବାକି ରହିଲା ବିଜେପୁର ଉପନିର୍ବାଚନକୁ, ଆପଣଙ୍କର ବର୍ତ୍ତମାନ ବିଜେପୁରରେ କେମିତି କ୍ୟାମ୍ପେନିଂ ଚାଲିଛି, ପ୍ରଚାର କାର୍ଯ୍ୟ କେମିତି ଚାଲିଛି?
ନାଇଁ, ଜୋରଦାରରେ ଆମର ପ୍ରଚାର କାର୍ଯ୍ୟ ଚାଲିଛି। କଂଗ୍ରେସ ଦଳ ତରଫରୁ ସବୁ ନେତାମାନେ ବର୍ତ୍ତମାନ ଏକଜୁଟ ହେଇକି ବିଭିନ୍ନ ଗାଁକୁ ବାଣ୍ଟିକି, ପଞ୍ଚାୟତ ବାଣ୍ଟିକି ସେମାନେ ସବୁ କାମ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ମିଟିଂ ସଭା ଜରିଆରେ ଲୋକଙ୍କୁ ଅବଗତ କରୁଛନ୍ତି।
ଆଜ୍ଞା। ହୁଁ ହୁଁ
ଦୁଇଟି ସରକାରର ଯୋଉ ଫେଲିୟର, ଗୋଟିଏ ହେଉଛି କେନ୍ଦ୍ର ସରକାର ଆଉ ଗୋଟିଏ ରାଜ୍ୟ ସରକାର। ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି କେନ୍ଦ୍ରରେ, ରାଜ୍ୟରେ ବିଜୁ ଜନତା ଦଳର ସରକାର ଚାଲିଛି। ଉଭୟ ସରକାର ଜଣେ ହାନିକାରକ ହେଲେ ଆଉ ଜଣେ ପୀଡ଼ାଦାୟକ। ଏଭଳି ଭାବରେ ଲୋକଙ୍କୁ ଯେଭଳି ଭାବରେ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ବିକାଶ ନାଁରେ ବିନାଶ କରିଛନ୍ତି ଏବଂ ଗରିବ ଲୋକର ଦୁଃଖ ବୁଝି ନାହାନ୍ତି, ନାରୀ ଏବଂ ମହିଳାମାନଙ୍କର ଉପରେ ଅତ୍ୟାଚାର ବଢି ବଢିକା ଚାଲିଛି, ଚାଷୀ ଆତ୍ମହତ୍ୟା ବଢୁଛି, ବୁଣାକାରମାନେ ହାତ ଛନ୍ଦିକି ଘରେ ବସିଛନ୍ତି, ଏ ସମସ୍ତ ବେକାର ଯୁବକମାନେ
ହୁଁ ଆପଣଙ୍କ ଦଳ ପକ୍ଷରୁ କ'ଣ ସବୁ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ? ଆପଣଙ୍କ ଦଳ କ'ଣ ସବୁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି? ଯଦି ଆମେ ଦେଖିବା କି ବିଜେପି ଏବଂ ବିଜେଡି ତରଫରୁ ଷ୍ଟାର କ୍ୟାମ୍ପେନର ମାନେ ପ୍ରଚାର କରୁଛନ୍ତି, ସବୁ ବର୍ତ୍ତମାନ ସବୁ ନେତା ବର୍ତ୍ତମାନ ବିଜେପୁରରେ ବର୍ତ୍ତମାନ ଛାଇ ହୋଇଯାଇଛି, ଗାଁ ଗାଁରେ ସେମାନେ ଅଛନ୍ତି, କିନ୍ତୁ ଆପଣଙ୍କ ଦଳର ସେମିତି କିଛି ଆଖି ଦୃଶିଆ ସାଧାରଣ ସଭା କୁହନ୍ତୁ କି ନେତାମାନଙ୍କ ସହିତ ଯିବା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ଗୋଷ୍ଠୀ କନ୍ଦଳ ଏହାର ମୁଖ୍ୟ କାରଣ କି କହିପାରିବା କି? ଯେହେତୁ ଆଉ କିଛି ଦିନ ବାକି ରହିଲା, 6 ଦିନ, ଏଇ ଯୋଉ ଗୋଷ୍ଠୀ କନ୍ଦଳ ଉପନିର୍ବାଚନ ଉପରେ କୌଣସି ପ୍ରଭାବ ପକେଇବ କି ଶରତ ବାବୁ?
ଯାତ୍ରା ଦଳର ଲୋକ ଆଣିକି ଏମାନେ ପ୍ରଚାର କରୁଛନ୍ତି, କାରଣ ନେତାର ଅଭାବ ତାଙ୍କ ଦଳରେ ରହିଛି, ଯୋଉଥିପାଇଁ ଅଭିନେତା ମାନଙ୍କର ଆଶ୍ରୟ ନେଇଛନ୍ତି। କଂଗ୍ରେସ ସେଥିରେ ବିଶ୍ୱାସ କରେ ନାହିଁ। କଂଗ୍ରେସ ଲୋକଙ୍କ ସାଙ୍ଗରେ ଅଛି ଏବଂ କଂଗ୍ରେସ ନେତାମାନେ ପ୍ରଚାର କରୁଛନ୍ତି। ଆପଣ ଯୋଉ କଥା କହିଲେ ଦଳର ଗୋଷ୍ଠୀ ବିବାଦ, ତାର କୌଣସି ପ୍ରଭାବ ନାହିଁ। ସମସ୍ତେ ଏକଜୁଟ ହେଇକି ଏଠି ଲାଗିଛନ୍ତି ବିଜେପୁରରେ କିଭଳି ଭାବରେ କଂଗ୍ରେସକୁ ଜୟଯୁକ୍ତ କରାଇବେ ଏବଂ ଯୋଉ ଉତ୍ପୀଡ଼କ ସରକାର ରହିଲେ ତାଙ୍କ ଉତ୍ପୀଡ଼ନରେ ଲୋକ ଯେଭଳି ଭାବରେ ହଇରାଣ ହେଇଛନ୍ତି, ହରକତ ହେଇଛନ୍ତି, ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ଚାଷୀମାନେ କିଭଳି ନ୍ୟାୟ ପାଇବେ, ଚାଷ ସମ୍ପଦର ସୁରକ୍ଷା କରିପାରିବେ, ବୁଣାକାରମାନେ, ଶିଳ୍ପୀ ଯୋଉମାନେ ରହିଲେ, କାରିଗରମାନେ ସେମାନଙ୍କ ହାତ ଛନ୍ଦି ଘରେ ନ ବସିବେ, ଏ ସବୁ ଗୁଡ଼ିକ ଉପରକୁ ଆଧାର କରିକି କଂଗ୍ରେସ ଚାଲିଛି। ବେକାର ଯୁବକମାନଙ୍କୁ କିଭଳି ଭାବରେ କର୍ମ ନିଯୁକ୍ତି ଦିଆଯିବ, ଯାହା କହିଥିଲେ ପ୍ରତିଶ୍ରୁତି, ସବୁ ପ୍ରତିଶ୍ରୁତିକି ଏମାନେ ଭଙ୍ଗ କରିଛନ୍ତି। ଲୋକମାନଙ୍କୁ ପ୍ରତ୍ୟାଖ୍ୟାନ କରନ୍ତୁ ଏ ଦୁଇଟି ଦଳକୁ, ସେଥିପାଇଁ କଂଗ୍ରେସ ତାର ପ୍ରଚାର ଅଭିଯାନ ଚଲେଇଛି।
ଆପଣ କେମିତି ଲୋକଙ୍କ ପାଖକୁ ଯାଉଛନ୍ତି? ଯଦି ଦେଖିବା କି ଦୀର୍ଘ ଦେଢ଼ ଦଶନ୍ଧି ଧରି ବିଜେପୁର କଂଗ୍ରେସର ଗଡ଼ ଥିଲା ଏବଂ ଯେଭଳି ଭାବରେ ନିହାତି ଭାବରେ କଂଗ୍ରେସ ସୁବଳ ସାହୁ ଲଗାତାର ନିର୍ବାଚିତ ହୋଇ ଆସୁଥିଲେ ବିଧାୟକ ଭାବରେ, ନିଜ ଗଡ଼ ରକ୍ଷା କରିବାକୁ କଂଗ୍ରେସ ବର୍ତ୍ତମାନ କହିବା କି ବର୍ତ୍ତମାନ ଆହୁରି ମଧ୍ୟ ପ୍ରଚାର ମଇଦାନକୁ, ରଣନୀତିକୁ ଆହୁରି ମଧ୍ୟ ଜୋରଦାର କରିବାର ଆବଶ୍ୟକତା ରହିଛି ବୋଲି ସମସ୍ତେ ବର୍ତ୍ତମାନ ଏକାଠି, ସମସ୍ତେ ବର୍ତ୍ତମାନ ଯୋଉ ଗୋଷ୍ଠୀ କନ୍ଦଳକୁ ଭୁଲି ସମସ୍ତେ ଏକାଠି ହେବାର ବର୍ତ୍ତମାନ ସମୟ ଆସିଛି କହିପାରିବା?
ନାଇଁ, ଆପଣ ଗତିକାଲ ଯେତେବେଳେ ମୋ ସାଙ୍ଗରେ କଥା ହଉଛନ୍ତି, ମୁଁ ସେତେବେଳକୁ ବିଜେପୁର ବ୍ଲକର, ଆପଣ ଯେତେବେଳେ ମୋ ସାଙ୍ଗରେ ବର୍ତ୍ତମାନ କଥା ହଉଛନ୍ତି, ମୁଁ ବିଜେପୁର ବ୍ଲକର ପଡା ଗାଁରେ ଅଛି ଏବଂ ଏ ଗାଁର ସମସ୍ୟା ସମ୍ପର୍କରେ ଲୋକଙ୍କୁ ବୁଝୁଛି।
ଆଜ୍ଞା। ହୁଁ
ଗୋଟେ ବିରାଟ 70 ଏକର ଜାଗାର ଗୋଟେ ପୁଷ୍କରଣୀରେ କିଭଳି ଭାବରେ ଦଳ ମାଡି ଯାଇଛି, କିଭଳି ଭାବରେ ଲୋକେ ତାକୁ ବ୍ୟବହାର ଉପଯୋଗୀ ବର୍ତ୍ତମାନ ହେଇପାରୁନାହିଁ ସରକାରଙ୍କ ଉଦାସୀନତା ଯୋଗୁଁ, ସେ କଥା ଆମେ ବର୍ତ୍ତମାନ ଦେଖିକି ଆସିଲୁ। ଆମେ ଲୋକଙ୍କର ସୁଖ ଦୁଃଖ ଏ ବିଷୟରେ ଆଲୋଚନା କରୁଛୁ ଏବଂ ଯୋଉଥିପାଇଁ କି ଚରମ ଅବହେଳା ଏ ସରକାରଙ୍କର ରହିଛି।
ହୁଁ
18 ବର୍ଷ ଶାସନ ପରେ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝି ନାହାନ୍ତି।
ହୁଁ
ବିକାଶ ନାଁରେ ଏ ଅଞ୍ଚଳରେ ବିକାଶର ପ୍ରଚାର କରୁଛନ୍ତି, କିନ୍ତୁ ବିକାଶର ଛାପ ଆମେ କିଛି ଦେଖିଲୁ ନାହିଁ। ଯୋଉଥିପାଇଁ କି ଏ ସବୁ ଗୁଡ଼ିକ ତାଙ୍କର ଯୋଉ ଫେଲିୟର ରହିଛି, ଲୋକଙ୍କୁ ଯୋଉ ପ୍ରତିଶ୍ରୁତି ଦେଇକି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି, ତାରି ଆମେ ଲୋକଙ୍କୁ ସୂଚାଉଛୁ।
ତେବେ ଶରତ ବାବୁ, ଆପଣ ଆଶାବାଦୀ ଅଛନ୍ତି ଆପଣ ପୁଣି ଥରେ ଏଇ ଉପନିର୍ବାଚନରେ କ୍ଷମତାକୁ ଫେରିବେ ବୋଲି, ଆପଣଙ୍କ ଦଳ କ୍ଷମତାକୁ ଫେରିବେ ବୋଲି ଆପଣ?
ଲୋକଙ୍କ ଏଭଳି ଦୁଇଟି ସରକାର, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର, ଏଠି ବିଜୁ ଜନତା ଦଳ ସରକାରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମେ ଲୋକଙ୍କୁ କହୁଛୁ।
ନାଇଁ, ଆପଣଙ୍କ ଦଳ ବର୍ତ୍ତମାନ ଆଶାବାଦୀ ରହିଛି କି ଆପଣ ପୁଣି ଥରେ ବାଜିମାତ କରିବେ ବୋଲି ଆପଣଙ୍କ ଦଳ?
ନିଶ୍ଚିତ ଭାବରେ ବିଜେପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, ଗଡ଼ ହିଁ ରହିବ। ଏଠି ଭୋଟର ଭାଇମାନେ ଭଉଣୀମାନେ ଠିକ ଅଛନ୍ତି, ସଚେତନ ନାଗରିକ ବିଜେପୁର ନିର୍ବାଚନ ମଣ୍ଡଳୀର ସେମାନେ ନିର୍ଣ୍ଣୟ କରିସାରିଛନ୍ତି କଂଗ୍ରେସ ଏ ଆସନରେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ। କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି ପ୍ରଣୟ ସାହୁ, ସେ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ ହେଇକି ବିଜୟ ମଣ୍ଡିତ ହେଇକି ଓଡ଼ିଶା ବିଧାନସଭାରେ ତାଙ୍କର ପ୍ରତିନିଧିତ୍ୱ କରିବେ, ଯେଭଳି ସୁବଳ ସାହୁ କରିଥିଲେ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶରତ ବାବୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଫୋନ୍ ଲାଇନ୍ ଅଧିକ ଆଲୋଚନା କରୁଥିଲେ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ, ଯେମିତି ଭାବରେ କହୁଥିଲେ କି କଂଗ୍ରେସ ପକ୍ଷରୁ କିଭଳି ଭାବରେ ପ୍ରଚାର ଚାଲିଛି, ସେମାନେ କୌଣସି ଷ୍ଟାର କ୍ୟାମ୍ପେନରରେ ବିଶ୍ୱାସ କରନ୍ତି ନାହିଁ ଏବଂ ସେମାନେ ପ୍ରତି ଲୋକଙ୍କ ଘରକୁ ଯାଉଛନ୍ତି, ପ୍ରତି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି ଏବଂ କିଭଳି ଭାବରେ ଯେଉଁ ସ୍ଥାନୀୟ ସମସ୍ୟା ରହିଛି, କିନ୍ତୁ ଆଜି ବି ଅନେକ ଗାଁ ରହିଛି ଯେଉଁଠିକି ଭଲ ରାସ୍ତାଟିଏ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସେଇ ଅଞ୍ଚଳରେ କିଭଳି ଭାବରେ ପହଞ୍ଚି ପାରିବ, ସେହି ଅଞ୍ଚଳର ଉନ୍ନତି ହେବ, ସେ ଦିଗରେ ସେମାନେ ପ୍ରୟାସ କରୁଛନ୍ତି ଏବଂ ଲୋକଙ୍କ ସହିତ ଅଛନ୍ତି। ଏବଂ ଚାଷୀମାନଙ୍କୁ ନେଇ ବର୍ତ୍ତମାନ ପ୍ରଣୟ ସାହୁ ଯିଏକି ବିଜେପିର ପ୍ରାର୍ଥୀ ହୋଇଛନ୍ତି, ସେ ବର୍ତ୍ତମାନ ଚାଷୀମାନଙ୍କୁ ନେଇ ନିଜର ପ୍ରଚାରକୁ ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ।